ବିଜେପୁରକୁ ନେଇ ରାଜନୀତି ସରଗରମ ହୋଇଛି ଏବଂ ଗତକାଲି ବିଜେପି ପୁଣି ଗୋଟିଏ ଅଭିଯୋଗ ଆଣିବା ପରେ ଆଜି ଦ୍ୱିତୀୟ ଥର ପାଇଁ କେନ୍ଦ୍ର ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରେ ଫେରାଦ ହୋଇଛନ୍ତି ବରିଷ୍ଠ ବିଜେପି ନେତା। ଏସବୁ ଭିତରେ ବିଜେଡି ବି ଜୋରଦାର କସରତ କରୁଛି ଏବଂ କଂଗ୍ରେସ ପ୍ରାର୍ଥୀ ଚୟନରେ ଲାଗି ପଡ଼ିଛି। କିନ୍ତୁ ମୋଟାମୋଟି ଭାବରେ ଏ ଅଭିଯୋଗ ପଛରେ କାରଣ କ'ଣ ରହିଛି? ବିଜେପିର ଅଭିଯୋଗ କେତେ ଯଥାର୍ଥ ନା ନିର୍ବାଚନ ପୂର୍ବରୁ ରାଜନୈତିକ ଦଳମାନଙ୍କରେ ଚିରାଚରିତ ଢଙ୍ଗରେ ଏଭଳି ଆରୋପ ପ୍ରତ୍ୟାରୋପର ପର୍ବ ସୃଷ୍ଟି ହୋଇଛି? ଏ ପୁରା ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଏବଂ ଦଳୀୟ ମତକୁ ସ୍ପଷ୍ଟ କରିବା ପାଇଁ ଆମ ସହିତ ବିଜେଡିରୁ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ମିହିର ମହାନ୍ତି, ଆମ ସହିତ ବିଜେପି ନେତା ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ଠାରୁ ଆଜିର ଡିବେଟ୍ ଆରମ୍ଭ କରିବା ପାଇଁ ଚାହିଁବି। ଗତକାଲି ଆପଣଙ୍କ ଦଳ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ବିରୋଧରେ ଫେରାଦ ହେବା ପରେ ଆଜି ପୁଣି ଥରେ କେନ୍ଦ୍ର ନିର୍ବାଚନ କମିଶନଙ୍କ ନିକଟରେ ପ୍ରଶାସନିକ ହସ୍ତକ୍ଷେପ ନେଇ ଫେରାଦ ହେଉଛନ୍ତି। ଇଏ ଗୋଟିଏ ଚିରାଚରିତ ଅଭିଯୋଗର ଫର୍ଦ୍ଦ ନା ନିର୍ଦ୍ଦିଷ୍ଟ କୌଣସି ତଥ୍ୟ ଆପଣମାନେ ଦେଇଛନ୍ତି?
ତଥ୍ୟ ତ ନିଶ୍ଚିତ ଭାବରେ ଦେଇଛନ୍ତି। ଆଜି ତଥ୍ୟ ଦେଇଛନ୍ତି ମାନେ ମନରୁ ବାହାର କରି ଦେଇନାହାନ୍ତି। ଯାହା ଘଟଣା ପ୍ରବାହ ବିଜେପୁରରେ ଦେଖାଦେଇଛି, ରାଜ୍ୟରେ ତ ବିଭିନ୍ନ ଜାଗାରେ ଅଛି, କିନ୍ତୁ ଆଜି ବିଜେପୁର ଆଜି ପ୍ରସଙ୍ଗ ଯେହେତୁ ହେଇଛି, ଗୋଟେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୁଁ ନିଜେ ଯାଇଥିଲି ବିଜେପୁର। ପ୍ରତି ବୁଥକୁ ଭାରତୀୟ ଜନତା ପାର୍ଟିର ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କୁ ପଠାଯାଇଥିଲା ଯେ ଲୋକଙ୍କ ସାଙ୍ଗରେ ମିଶି ମନ୍ କି ବାତ୍ କାର୍ଯ୍ୟକ୍ରମ, ମୋଦିଙ୍କର ଭାଷଣକୁ ଲୋକମାନେ ଶୁଣିବେ। ସେ ଗୋଟେ କାର୍ଯ୍ୟକ୍ରମ ଥିଲା ଏବଂ ସେ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ପ୍ରଧାନ ଯୋଉ ଜାଗାରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଭାଗ ନେବେ, ପ୍ରଶାସନଠୁ ପରମିଶନ ନେଇକରି ଆମେ ମଞ୍ଚ ବାନ୍ଧିଥିଲେ ମଧ୍ୟ ତାକୁ ସୁଶାନ୍ତ ସିଂଙ୍କ ନେତୃତ୍ୱରେ ତାଙ୍କ କାର୍ଯ୍ୟକର୍ତ୍ତାମାନେ ଆସି ଭାଙ୍ଗିଦେଲେ। ଥାନା ଆଗରେ ମଞ୍ଚ, ପୋଲିସଠୁ ଆମେ ପରମିଶନ ନେଇ କରିଥିଲୁ ଏଇଟା। ଏବଂ ଏଇ କଥାରୁ ପ୍ରମାଣିତ ହେଲା, ପରବର୍ତ୍ତୀ ଅବସ୍ଥାରେ ପୋଲିସ ପୁଣି ଇଣ୍ଟରଫେୟାର କଲା ଏବଂ ସେ ମଞ୍ଚ ଆମକୁ ବାନ୍ଧିବାକୁ ସୁଯୋଗ ଦେଲା। ପରବର୍ତ୍ତୀ ଦିନ କାର୍ଯ୍ୟକ୍ରମ ହେଲା ଏବଂ ଯେଭଳି ଭାବରେ ରଙ୍ଗ ବେରଙ୍ଗରେ କମ୍ପିଟିସନ ସେଠି ହେଲା, ସେ କଥା ଛାଡ଼ି ଦିଆଯାଉ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଗୁଳିକାଣ୍ଡ ହେଲା। ଘଟଣା ଗୋଟିକ ପରେ ଗୋଟିଏ ରାଜନୈତିକ କର୍ମୀକୁ ଯୋଉ ଧମକେଇବାର, ଡରେଇବାର, ଭୟ ଭୀତି ସୃଷ୍ଟି କରିବାର ଯୋଉ ବ୍ୟବସ୍ଥା ସେଠି ହେଉଛି, ତାର ଲକ୍ଷଣ ଏବେ ଜଣାପଡୁଛି। ଏମାନେ ଯଦି ଏତେ ସମର୍ଥନ ଅଛି, 117 ବିଧାୟକ ୟାଙ୍କ ପାଖରେ ଅଛନ୍ତି, ଯଥେଷ୍ଟ ଲୋକ ସମର୍ଥନ ପାଇଥିଲେ, କିନ୍ତୁ ଏକଥା ତ ସତ ଯେ 15 ବର୍ଷ କାଳ ବିଜେପୁର ଜନସାଧାରଣ ନବୀନ ବାବୁଙ୍କ ବିରୁଦ୍ଧରେ ଭୋଟିଂ କରିଥିଲେ। ନବୀନ ବାବୁଙ୍କ ବିରୁଦ୍ଧରେ, ମୁଁ କ୍ୟାଟେଗୋରିକାଲି କହୁଛି, କୌଣସି ପ୍ରାର୍ଥୀ ବିରୁଦ୍ଧରେ ଭୋଟିଂ କରିଦେଲେ। ସବୁଠୁ ଦାମିକିଆ ପ୍ରାର୍ଥୀ, ୟାଙ୍କ ଅର୍ଥମନ୍ତ୍ରୀକି ବି ପ୍ରାର୍ଥୀ କଲେ ଇଏ, ତାପରେ ବି ଲୋକ ଭୋଟ ଦେଲେ ନାହିଁ। ତାହେଲେ ତାଙ୍କ ଲୋକପ୍ରିୟତା କଣ କାମ କରୁନଥିଲା ନା ବିକାଶ?
ଲୋକପ୍ରିୟତାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ବୃଦ୍ଧି ପାଉଛି କି ଶ୍ରୀଯୁକ୍ତ ମହାନ୍ତି? ଆପଣ ଏ ଦିଗରେ ନିଜର ମତ ରଖିବେ କି?
କିନ୍ତୁ ନିଶ୍ଚିତ ଭାବରେ ସମୀର କହିବେ, ମୁଁ କହିବି ନାଇଁ।
ସିଓର, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ବର୍ତ୍ତମାନ ଯାହା ବିଜେପୁର ଯାହା ପରିସ୍ଥିତି ବର୍ତ୍ତମାନ ଦେଖିଲେ, ଯାହା ସୁରଥ ବାବୁ କହୁଥିଲେ ଯେ ପ୍ରକୃତରେ ନିର୍ବାଚନୀ ମାହୋଲ ଟିକେ ସରଗରମ ଆରମ୍ଭ ହୋଇଯାଇଛି ଏବଂ କାଲି ଯେତେବେଳେ ଆଜି ସୁଦ୍ଧା ଦୁଇ ପ୍ରମୁଖ ଦଳର ପ୍ରାର୍ଥୀ ଚୟନ କାର୍ଯ୍ୟ ଶେଷ ହୋଇଯାଇଛି, ଘୋଷଣା ହୋଇସାରିଛି। ପୂର୍ବରୁ ତ ବିଜେଡି ଖୋଲାଖୋଲି ଭାବରେ ରୀତା ସାହୁଙ୍କ କଥା ଘୋଷଣା କରିସାରିଥିଲା ଏବଂ ବିଜେପିର ପ୍ରାର୍ଥୀ କାଲି ଘୋଷଣା କରାଗଲା ଏବଂ ଏ ବାବଦରେ କଂଗ୍ରେସ ପଛରେ ରହିଛି। ମୁଁ ମଧ୍ୟ କାଲି ଏବଂ ଆଜି 2 ଦିନ ଧରିକି ମୁଁ ଯାଇଥିଲି ବିଜେପୁର ଅଞ୍ଚଳ ଦେଖିକି ଆସିଛି। ସେଠିକାର ଯାହା ମାହୋଲ ଏବଂ ଯେଉଁ ଅଭିଯୋଗ ଆସୁଛି ରାଜନୈତିକ ଦଳ ପକ୍ଷରୁ, ଏଇଟା ମୁଁ ତ ଏ ବାବଦରେ ମୋ ପାଖରେ କୌଣସି ସୂଚନା ନାହିଁ। କିନ୍ତୁ କଥା ହେଉଛି ନିର୍ବାଚନ ସମୟରେ ଯେଉଁ ରାଜନୈତିକ ଦଳ ଏଭଳି ଅଭିଯୋଗ ଆଣିବା ଏଇଟା ଗୋଟେ ସ୍ୱାଭାବିକ କଥା। ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା ହେଉଛି ସରକାରୀ ଅଧିକାରୀମାନଙ୍କର ଭୂମିକା। ନିର୍ବାଚନ ସମୟରେ ସେମାନଙ୍କର ନିରପେକ୍ଷ ଭୂମିକା ତୁଲାଇବା କଥା ଏବଂ ସେମାନେ ଜିଲ୍ଲାର ପ୍ରଶାସନ ଏଇଟା ପୁରାପୁରି ଇଲେକ୍ସନ କମିଶନଙ୍କ ଡିସ୍ପୋଜାଲରେ ସେମାନେ ରୁହନ୍ତି, କଲେକ୍ଟରଠୁ ଆରମ୍ଭ କରି ସମସ୍ତେ ତାଙ୍କ ଅଧୀନରେ ରୁହନ୍ତି। ତେଣୁ ଆମେ ଆଶା କରିବା ନିଶ୍ଚିତ ଭାବରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଲେ ସେମାନେ ନିରପେକ୍ଷ ଦାୟିତ୍ୱ ତୁଲାଇବେ ଏବଂ କୌଣସି ରାଜନୈତିକ ଦଳର ଚାଟୁକାରିତା କରିବେ ନାହିଁ।
ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ଯେଉଁମାନେ ତୃଣମୂଳ ସ୍ତରରେ ଇମ୍ପ୍ଲିମେଣ୍ଟେସନର ଦାୟିତ୍ୱ ରଖୁଛନ୍ତି।
ନିଶ୍ଚିତ ଭାବରେ ସେମାନେ ସମସ୍ତେ ଇଲେକ୍ସନ କମିଶନଙ୍କ ଡିସ୍ପୋଜାଲରେ। କିନ୍ତୁ ବର୍ତ୍ତମାନ ଦୁଇ ଦଳ ଭିତରେ ମୁଁ ତ କଂଗ୍ରେସ ତ ନିଶ୍ଚିତ ଭାବରେ କିଛିଟା ପଛରେ ପଡ଼ିଯାଇଛି, ବର୍ତ୍ତମାନ ଆଜି ସୁଦ୍ଧା ପ୍ରାର୍ଥୀ ଡିକ୍ଲେୟାର କରିପାରି ନାହିଁ। କିନ୍ତୁ ଟକ୍କର ଯେଉଁ ଲେଭେଲରେ ବର୍ତ୍ତମାନ ଆସିଛି, ଆମେ ଯାହା ଆଭାସ ଦେଖିଲୁ, ଏଥିରେ ଗୋଟିଏ କଡ଼ା ମୁକାବିଲା ହେବାକୁ ଯାଉଛି ବିଜେପୁର, ଯେହେତୁ ଉଭୟ ଦଳ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ, କାରଣ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ବିଜେପୁର ନିର୍ବାଚନ ଏକ ସେମିଫାଇନାଲ ବୋଲି କୁହାଯିବ ଏବଂ ଏକ ସଂକେତ ବହନ କରିବ ବିଜେପିର ଗ୍ରହଣୀୟତା କେତେ ବଢ଼ିଛି ଏବଂ ଯଦି ବିଜେଡି 17 ବର୍ଷ ଧରି ଯେଉଁ ଦଳ ଶାସନ କ୍ଷମତାରେ ଅଛି ତାର ଗ୍ରହଣୀୟତା ଅତୁଟ ରହିଛି କି ନାହିଁ, ଏଇଟା ହେଉଛି ତାର ଆଭାସ।
ଓକେ, କଡ଼ା ମୁକାବିଲା ଏସବୁ ଇଏ ହେଉଛି ସେମିଫାଇନାଲ। ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମିହିର ମହାନ୍ତି, ପ୍ରକୃତରେ ବର୍ତ୍ତମାନ ଚିତ୍ର ଏମିତି ରହିଛି କି ଯେତେବେଳେ କଡ଼ା ଟକ୍କର କଥା ଆସୁଛି ସେଥିପାଇଁ ଏଭଳି ଢଙ୍ଗରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବାକୁ ଲାଗୁଛି?
ଦେଖନ୍ତୁ, ବିଜେପୁର ନିର୍ବାଚନର result is foregone. BJD is winning with hands down margin. ଏବଂ ସେମାନେ ଖୋଜୁଛନ୍ତି କ'ଣ କହିବେ ଜନସାଧାରଣଙ୍କୁ। ସେଥିପାଇଁ ତାଙ୍କର ଗୋଟେ ଚିରାଚରିତ ଅଭ୍ୟାସ ହେଇଗଲାଣି ଯେ ଅଫିସର୍ସ ମାନଙ୍କୁ ଟାର୍ଗେଟ କରିବା ଏବଂ ବାରମ୍ବାର ସେମାନେ କହୁଛନ୍ତି ଯେ ଅଫିସର୍ସ ମାନେ ବିଜେଡି ପାଇଁ କାମ କରୁଛନ୍ତି। ଏଇଟା ଗୋଟେ ଖରାପ ପରମ୍ପରା ସେମାନେ ସୃଷ୍ଟି କରୁଛନ୍ତି, କାରଣ ଯେତେବେଳେ ନିର୍ବାଚନ କମିଶନର ଥିବେ, ତାଙ୍କର ସବୁ ଅଫିସର୍ସ ମାନେ ଥିବେ, କୌଣସି ସମୟରେ କୌଣସି ଅଫିସର ଚେଷ୍ଟା କଲେ ମଧ୍ୟ କାହାକୁ ସାହାଯ୍ୟ କରିପାରିବ ନାହିଁ ଏବଂ ନବୀନ ବାବୁ ମଧ୍ୟ କେବେ କାହାଠୁ ସାହାଯ୍ୟ କରିବା ପାଇଁ, କାହାର ସାହାଯ୍ୟ ଆଣିବା ପାଇଁ ଚେଷ୍ଟା କରନ୍ତି ନାହିଁ। ଏଠି ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ଏଇ ନିର୍ବାଚନରେ ବିଜେଡି ଜିତିବ, ତାର ପ୍ରଥମ କାରଣ ହେଲା ଯେ ବିଜେଡି ଆଗରୁ କ୍ୟାଣ୍ଡିଡେଟ୍ ଘୋଷଣା କରିଛି ଏକ, ଦୁଇ ହେଉଛି ଯେ ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବା ପାଇଁ ନବୀନ ବାବୁ ହିଁ ସମର୍ଥ, ଆଉ କେହି ସମର୍ଥ ନୁହନ୍ତି। ଏବଂ ତୃତୀୟ କଥା ହେଉଛି ଯେ ଏଇ ଯେଉଁ ବାଇ ଇଲେକ୍ସନ ପରେ ଯେଉଁ ସାଧାରଣ ନିର୍ବାଚନ ହେବ, ଲୋକମାନେ ଭାବୁଛନ୍ତି କିଏ ଜିତିବ ଏବଂ ଲୋକମାନେ ଜାଣିଛନ୍ତି ଯେ ବିଜେଡି ଆଉ ଥରେ ଲୋକମାନଙ୍କର ଆସ୍ଥାଭାଜନ ହେଇପାରିବ।
ଜିତିବ କିଏ ସେ ଗୋଟିଏ ରାଜନୈତିକ ଦଳର ପ୍ରତିଦ୍ୱନ୍ଦିତା।
ସେଇଥିପାଇଁ ମୁଁ ସେଇଥିପାଇଁ
ଶ୍ରୀଯୁକ୍ତ ମିହିର ମହାନ୍ତି, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଯେ ଟକ୍କର ଏଇ ସ୍ତରକୁ ଚାଲି ଯାଇଛି ଯେଉଁଥିପାଇଁ ବାରମ୍ବାର ଗୁଳିକାଣ୍ଡର କଥା କୁହାଯାଉ, ହିଂସାର କଥା କୁହାଯାଉ, ଅଭିଯୋଗର କଥା କୁହାଯାଉ, କେବଳ ଟକ୍କର ପାଇଁ ହୋଇଛି ନା ଏହା ପଛରେ କେବଳ ରାଜନୈତିକ ଉଦ୍ଦେଶ୍ୟ ଅଛି?
ନାଇଁ, ଦେଖନ୍ତୁ, କେବଳ ରାଜନୈତିକ ଉଦ୍ଦେଶ୍ୟ ଅଛି, because they are creating different things. ମାନେ କିଛି ଘଟି ନଥିଲେ ମଧ୍ୟ ସେମାନେ ଏଭଳିଆ ଅଭିଯୋଗ ଆଣୁଛନ୍ତି, ଏଭଳି ଅଭିଯୋଗ ଉପସ୍ଥାପନ କରୁଛନ୍ତି, କାରଣ ସେମାନେ ଜାଣିଛନ୍ତି ଯେ ତାଙ୍କର ଯଦି ପରାଜୟ ହେବ, ସେମାନେ ତ ଲୋକଙ୍କୁ କହିବେ ଯେ ଭାଇ ଆମକୁ ଗୁଣ୍ଡାମି କଲେ, ଭାଇ ଅଫିସର୍ସ ମାନେ ଆମ ପାଇଁ କାମ କଲେନି।
ଗୋଟେ ସଂଶୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉଛି କି? ଓକେ ଓକେ, ଗୋଟେ ଚିରାଚରିତ ରାଜନୈତିକ ଢାଞ୍ଚା କି ପ୍ରକୃତରେ ଶ୍ରୀଯୁକ୍ତ ବିଶ୍ୱାଳ ଏ ପ୍ରଶ୍ନର ଉତ୍ତର ରଖିବେ କି?
ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି, ଏ ଅଭିଯୋଗ ବିରୋଧୀ ଦଳ କେବଳ କଲେ ତାର ପୁଣି ଗୋଟେ ଅଲଗା କଥା। ଅଫିସର ବନାମ ପଲିଟିକାଲ ଲୋକ, ଏଇଟା ବିଜେପୁର ନୁହଁ, ଓଡ଼ିଶାରେ ବର୍ତ୍ତମାନ ଯୋଉ ଆଡ଼କୁ ଲଢ଼େଇ ଯାଉଛି, ରାଜନୈତିକ ଲୋକଙ୍କର ଭାଗ୍ୟକୁ ଯେତେବେଳେ ବ୍ୟୁରୋକ୍ରାଟ ମାନେ ନିୟନ୍ତ୍ରଣ କରିବା କଥା, ବିରୋଧୀ ଦଳ କହୁନାହିଁ, ସରକାରୀ ଦଳର ସାଂସଦ ମାନେ, ଜନନେତା ମାନେ, ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ମାନେ, ଜଣେ ନୁହନ୍ତି ଏକାଧିକ ଅନେକ ଲୋକ କହୁଛନ୍ତି।
ସେ ଆଉ ଗୋଟେ ପ୍ରସଙ୍ଗ, କିନ୍ତୁ ବିଜେପୁର କଣ୍ଟେକ୍ସଟରେ କୁହନ୍ତୁ ଆପଣ କେଉଁ ଆଧାରରେ ଅଭିଯୋଗ ଆଣୁଛନ୍ତି?
ମୁଁ କହୁଛି, ତେଣୁ ଅଫିସର କଥା ଆସିଲା, ଅଫିସର ମାନଙ୍କ ସମ୍ପୃକ୍ତି କଥା ଆସିଲା, ଏବଂ ସେଇଠି ଯୋଉ ଘଟଣା ଅଘଟଣ ଘଟୁଛି, ତାଙ୍କୁ ଯୋଉ ସୁରକ୍ଷାର କଥା ଆସୁଛି, ମନେ କରନ୍ତୁ ଏବେ ଖୁବ କମ ଦିନ ପାଇଁ, ଅଳ୍ପ ସମୟ ପାଇଁ ସୁଶାନ୍ତ ସିଂ ଭୁବନେଶ୍ୱର ଆସିଥିଲେ, ପୁରା ପଡ଼ିକି ଅଛନ୍ତି ସେଠି। କୁଆଡ଼େ ଆସିଥିଲେ? ଚିଟ୍ ଫଣ୍ଡ ଟଙ୍କା ଫେରେଇ ନାହାନ୍ତି, ଯିଏ ନଗଦ ଜେଲରୁ ଫେରିଛନ୍ତି ତାଙ୍କର ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସୁଶାନ୍ତ ସିଂ ଆସିଥିଲେ ସୂର୍ଯ୍ୟ ପାତ୍ରଙ୍କ ସାଙ୍ଗରେ। ଇଏ କଥା କଣ ଲୋକ ବୋକା କି?
ସେସବୁ ଭିନ୍ନ ପ୍ରସଙ୍ଗ, କିନ୍ତୁ ମୋର ପ୍ରଶ୍ନ, ଗତକାଲି ଆପଣ ଏସ୍ପିଙ୍କ ଏବଂ ଜିଲ୍ଲାପାଳଙ୍କ ବିରୋଧରେ ଫେରାଦ ହୋଇଛନ୍ତି, ଆଜି ପୁଣି ଅଭିଯୋଗ ଆଣୁଛନ୍ତି, ଏସବୁ ଅଭିଯୋଗ ପଛରେ କେବଳ ଚିରାଚରିତ ରାଜନୈତିକ ବୟାନବାଜି ରହିଛି କି?
ଏଇଥିପାଇଁ ନା, ଯଦି ଯୁକ୍ତିଯୁକ୍ତତା ନଥାନ୍ତା ସେ କଥାକୁ ଉଠେଇଲେ କେହି ବି ଗ୍ରହଣ କରନ୍ତେ ନାହିଁ। ଏବଂ ଯେତେବେଳେ ଯୋଉ ଘଟଣା ଘଟିଲା, ମୁଁ ଆପଣଙ୍କୁ କହିଲି ଥାନା ଆଗରେ ଗଣ୍ଡଗୋଳ ହେଲା, କୋଉଠି ଷ୍ଟେଜ ହେଇଥିଲା? ଧର୍ମେନ୍ଦ୍ର ପ୍ରଧାନଙ୍କ ଷ୍ଟେଜ କୋଉଠି ହେଇଥିଲା? ଥାନା ସାମ୍ନାରେ। ସେଠି ଗଣ୍ଡଗୋଳ ଭାଙ୍ଗି ଦିଆଗଲା ଷ୍ଟେଜକୁ। ଏଇଟା ଆମେ ଦୋଷ କାହାକୁ ଦେବା? ଯିଏ ଭାଙ୍ଗିଲା ତାକୁ ଦେବା ନା ଯିଏ ଦାୟିତ୍ୱରେ ଥିବା ସୁରକ୍ଷା ବଳକୁ ଦାୟିତ୍ୱ ମାନେ ଦୋଷ ଦେବା ଆମେ? ତାହେଲେ ଏଟା କଣ ଜିଲ୍ଲା ପ୍ରଶାସନ ଜାଣିଲାନି କି? ଏଇଟା କଣ ପୋଲିସ ପ୍ରଶାସନ ଜାଣିଲାନି କି? ବିଜେଡି ବର୍ତ୍ତମାନ ସରକାରୀ ଅଫିସର ମାନଙ୍କୁ ଅଧିକ ଭରସା କରୁଛି ଦଳୀୟ କର୍ମୀଙ୍କ ଅପେକ୍ଷା। କାରଣ
ଓକେ, ମିହିର ବାବୁ ଏ ପ୍ରଶ୍ନର ଉତ୍ତର ରଖିବେ କି ଯେ କେଉଁଠି ନା କେଉଁଠି ପୁଲିସର ଭୂମିକା ଏସବୁ ଘଟଣା ପରେ କାଠଗଡ଼ାକୁ ଆସୁଛି?
ଦେଖନ୍ତୁ, ଏସବୁ ମିଥ୍ୟା ଅଭିଯୋଗ ମୁଁ ଆପଣଙ୍କୁ କହୁଛି, କାରଣ ଯେତେବେଳେ ତାଙ୍କର ଅମିତ ଶାହ ଏ ଗୁଣ୍ଡାମି କଥା କହୁଛନ୍ତି, ଅମିତ ଶାହଙ୍କ ନାଁରେ 5-6ଟା ମର୍ଡର କେସ୍ ଅଛି, ଜେଲରେ ରହିଛନ୍ତି ଏବଂ ସିଏ ଯେତେବେଳେ ଆସିକିରି ଏମାନଙ୍କୁ ଉସ୍କଉଛନ୍ତି, 120 ଟାର୍ଗେଟ ଦେଇଛନ୍ତି, ଏମାନେ ଉତ୍ଫୁଲ୍ଲିତ ହେଉଛନ୍ତି।
ଆଜ୍ଞା,
କିନ୍ତୁ ଏମାନଙ୍କର ଯାହା ରାଜନୈତିକ ସ୍ଥିତି ବିଜେପିରେ ଏବଂ ସମଗ୍ର ଓଡ଼ିଶାରେ ଏମାନଙ୍କର ସ୍ଥିତି ନାହିଁ, କାରଣ ଆଙ୍କର ସଂଗଠନ ନାହିଁ, ଆଙ୍କର ନେତା ନାହାନ୍ତି, ଆଙ୍କର ଖାତା ଖତିଆର ନାହିଁ। ଏବଂ ସେଇଥିପାଇଁ ଯେହେତୁ ସେମାନେ ହାରିବା ସୁନିଶ୍ଚିତ, ସେଥିପାଇଁ ସେମାନେ କହୁଛନ୍ତି ଯେ ସରକାରୀ କଳକୁ ଅପବ୍ୟବହାର କରୁଛି ଏବଂ ଏଠି କରାଯାଉଛି। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ସେମାନେ ମଧ୍ୟ ଇଲେକ୍ସନ କମିଶନରଙ୍କୁ, ଯେହେତୁ କେନ୍ଦ୍ରରେ ବିଜେପି ସରକାର ଅଛି, ଇଲେକ୍ସନ କମିଶନରଙ୍କୁ ମଧ୍ୟ ସେମାନେ ପ୍ରରୋଚିତ କରିବାକୁ ଚାହୁଁଛନ୍ତି ଏବଂ କହିବାକୁ ଚାହୁଁଛନ୍ତି ଯେ ଯେତେ ଏସ୍ପି, ଯେତେ ଯେଉଁ କଲେକ୍ଟର ଅଛନ୍ତି, ଏସ୍ପି ଅଛନ୍ତି ଏବଂ ପୋଲିସ ବିଭାଗର କର୍ମଚାରୀ, ତାଙ୍କୁ ସମସ୍ତଙ୍କୁ ଆପଣ ବାହାର କରି ନେଇ ଆସନ୍ତୁ। ସୋ ଏଇଟା ଗୋଟେ ଡିଫିଟିଷ୍ଟ ଟେଣ୍ଡେନ୍ସି ଏବଂ ଗୋଟେ ଏସ୍କେପିଷ୍ଟ ଟେଣ୍ଡେନ୍ସି, ଏଇଟା ଗୋଟେ ପଳାୟନପନ୍ଥୀ ସେମାନେ ପନ୍ଥା ଗ୍ରହଣ କରିଛନ୍ତି। ଏବଂ ରାଜନୀତିରେ ଯୁଦ୍ଧ କର, ଲଢ଼େଇ କର ଏବଂ ଶାନ୍ତିପୂର୍ଣ୍ଣ ଉପାୟରେ ଲଢ଼େଇ କର ଏବଂ ରାଜନୈତିକ ସୌଜନ୍ୟତା ଭୁଲିକିରି ଯଦି ଆପଣଙ୍କର ଅମିତ ଶାହ କହିଲେ ଉଖାଡ଼କେ ଫିଙ୍ଗିଦେବୁ, ଉଖାଡ଼କେ ଫିଙ୍ଗିଲେ ହେବ ନାହିଁ।
ଓକେ,
ଏଇଟା ୟୁପି ନୁହେଁ, ଏଇଟା ୟୁପି ନୁହେଁ ଏବଂ ଏଇଟା ବିଜେପି ଶାସିତ ରାଜ୍ୟ ନୁହେଁ, ଏଠି ନବୀନ ବାବୁଙ୍କ ଶାସନ ଚାଲିଛି।
ରାଜନୈତିକ ଲଢ଼େଇ,
ଏଠି ଭାଣ୍ଡାମି ଗୁଣ୍ଡାମି, ଗଣତନ୍ତ୍ରରେ ଭାଣ୍ଡାମି ଗୁଣ୍ଡାମିରେ ପ୍ରଶ୍ରୟ କରେନି ବିଜୁ ଜନତା ଦଳ।
ଗଣତନ୍ତ୍ର ବିଧି ବ୍ୟବସ୍ଥାରେ ନିର୍ବାଚନ ପ୍ରକ୍ରିୟା ନିରପେକ୍ଷ ରହିବା ନିହାତି ଆବଶ୍ୟକ। କୌଣସି ଶାସିତ ରାଜ୍ୟ ହେଉନା କାହିଁକି, ବିଜେପି ହେଉ ଅବା ବିଜେଡି, ଏକଥାକୁ ଅସ୍ୱୀକାର କରିପାରିବା ନାହିଁ। ପ୍ରସନ୍ନ ବାବୁ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଇଏ ବର୍ଷ ବର୍ଷ ଧରି ଯେ କେତେବେଳେ ପରାଜିତ ପ୍ରାର୍ଥୀ ଇଭିଏମ୍ ଟାମ୍ପରିଂର ଅଭିଯୋଗ ଆଣିଛନ୍ତି, କେତେବେଳେ ପୋଲିସ ଏବଂ ପ୍ରଶାସନ ଶାସକ ଦଳ ପ୍ରତି ଅଧିକ ଅନୁକମ୍ପା ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି, କିନ୍ତୁ ଗୋଟିଏ ପରେ ଗୋଟିଏ ନିର୍ବାଚନ ତା ବାଟରେ ଗତି କରିଛି। ରାଜନୈତିକ ଦଳମାନଙ୍କ ଭିତରେ ଏସବୁ ଅଭିଯୋଗ ଗୋଟିଏ ପାଥେୟର ମାର୍ଗ ପାଲଟି ଯାଇଛି କି?
ଦେଖନ୍ତୁ, ଅତୀତରେ ମଧ୍ୟ ଆମ ଯେଉଁ କଥା ଆପଣ କହୁଥିଲେ, ଏଠି ଗୋଟେ ବଡ଼ ଅଭିଯୋଗ ଆସିଥିଲା ଇଭିଏମ୍ର ଦୁରୁପଯୋଗ ସମ୍ପର୍କରେ ଆସିଥିଲା ଏବଂ ସେ ଅଭିଯୋଗକୁ ନେଇକି ସେତେବେଳେ ବହୁତ ଗୁଡ଼ିଏ ହଇଚଇ ସୃଷ୍ଟି ହେଇଥିଲା, ଯେତେବେଳେ ବିଜେଡ଼ିର ମାର୍ଗଦର୍ଶକ ଥିଲେ ପ୍ୟାରୀ ବାବୁ ନିର୍ବାଚନ ପରିଚାଳନା କରୁଥିଲେ। ଏବଂ ବର୍ତ୍ତମାନ ଆସୁଛି ସରକାରୀ ଅଫିସରମାନଙ୍କର ଯେଉଁ ଶାସନ କଳର ଯେଉଁ ଦୁରୁପଯୋଗ ଅଭିଯୋଗ, ଏବଂ ଆଜି ମଧ୍ୟ ଖୋଲାଖୋଲି ଭାବରେ ଜଣେ ବରିଷ୍ଠ ଅଧିକାରୀଙ୍କ ସମ୍ପର୍କରେ ନିର୍ବାଚନ ଆୟୋଗଙ୍କ ନିକଟରେ ଅଭିଯୋଗ କରାଯାଇଛି।
ଆଜ୍ଞା,
ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଏହାର କେତେ ସତ୍ୟତା ଅଛି ଏଇଟା ତ ପରବର୍ତ୍ତୀ ସମୟରେ ତର୍ଜମା ପରେ ଜଣାପଡ଼ିବ। ଏବଂ ନିର୍ବାଚନ ନାଇଁ, ସେ ମୁଁ କହୁଛି ଏହି ସମ୍ପର୍କରେ ଏକ ତଦନ୍ତ ମଧ୍ୟ ହେବା ଆବଶ୍ୟକତା, ତର୍ଜମା ହେବାର ଆବଶ୍ୟକତା ରହିଛି।
Allegation is not a proof.
ପ୍ରକୃତରେ ଏ ବିଷୟରେ ତଦନ୍ତ ହୋଇପାରିବ କି?
ନାଇଁ, ମୁଁ ଖାଲି ଗୋଟେ କଥା କହୁଛି, ଯଦି ଏଇଟା ସତ ହେଇଥାଏ ଅତ୍ୟନ୍ତ ସାଂଘାତିକ, କାରଣ ନିର୍ବାଚନ ସମୟରେ ହେଉ ବା ଅନେକ ସମୟରେ ହେଉ ସରକାରୀ ଅଧିକାରୀମାନେ ତାଙ୍କର ଲକ୍ଷ୍ମଣ ରେଖା ଭିତରେ ରହିକି କାର୍ଯ୍ୟ କରିବା ଉଚିତ ଏବଂ ବିଶେଷ କରି ନିର୍ବାଚନ ସମୟରେ ସେମାନେ ଅତ୍ୟନ୍ତ ସତର୍କତାର ସହ କାର୍ଯ୍ୟ କରିବା ଉଚିତ। ଯଦି କୌଣସି ଅଧିକାରୀ ଏକଥା କରୁଛନ୍ତି, ସେମାନେ ତାଙ୍କର ଯେଉଁ ଚାକିରିକୁ ମାନେ ଏକ ପ୍ରକାର ବାଜି ଲଗେଇ ଦେଇ କାର୍ଯ୍ୟ କରୁଛନ୍ତି। ଏବଂ ଦ୍ୱିତୀୟ କଥା ମୁଁ କହିବାକୁ ଚାହୁଁଛି, ଏଇ ଯେଉଁ ଲମ୍ବା, ମୁଁ ତ ନିଜେ ବିଜେପୁର ଦେଖିକି ଆସିଲି ଏବଂ ଅତୀତରେ ଆମେ ଯାହା ଦେଖିଛେ, ସେଠି ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଯେଭଳି ଭାବରେ ଆକ୍ରମଣ କରାଯାଇଥିଲା, ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଥିଲା, ସେଇ ଦୃଷ୍ଟିରୁ ଆଗାମୀ ନିର୍ବାଚନ ପାଇଁ ଅଧିକ ସତର୍କତା, ଏଇ ଯେଉଁ ଉପନିର୍ବାଚନ ହେଉଛି, ନିର୍ବାଚନ କମିଶନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଆଇନ ଶୃଙ୍ଖଳା ଉପରେ ଅଧିକ ଗୁରୁତ୍ୱ ଦିଆଯିବା ଦରକାର। କାରଣ ଅତୀତର ଅଭିଜ୍ଞତା ଓ ଅନୁଭୂତି ଦୃଷ୍ଟିରୁ ଏ ନିର୍ବାଚନ ଗୋଟେ ସମ୍ବେଦନଶୀଳ ନିର୍ବାଚନ ବୋଲି କହିବି ନିଶ୍ଚିତ ଭାବରେ, କାରଣ ଦୁଇ ପ୍ରମୁଖ ରାଜନୈତିକ ଦଳ ଭିତରେ ଯେଉଁ ଟକ୍କର ଆରମ୍ଭ ହୋଇଛି ଏବଂ ଏଇ ଯେଉଁ ଲମ୍ବା ସମୟ, ଏଠି ଅଭିଯୋଗ ହେଉଥିଲା ଯେ କାହିଁକି ନିର୍ବାଚନ ହେଉନାହିଁ, ନିର୍ବାଚନ କମିଶନଙ୍କ ନିକଟରେ ମଧ୍ୟ ଅଭିଯୋଗ କରାଯାଇଥିଲା ଏବଂ ବିଜେପି ପ୍ରଭାବିତ କରିକି ତାକୁ ବିଳମ୍ବିତ କରୁଛି ବୋଲି ମଧ୍ୟ ଅଭିଯୋଗ ଆସିଥିଲା।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ କଥା ହେଉଛି ନିର୍ବାଚନ କମିଶନ କେବେ ନିର୍ବାଚନ କରିବେ, ତାର କଥା ହେଉଛି 6 ମାସ ଯେତେବେଳେ ଅବଧି ସରିବ ତା ଭିତରେ ନିର୍ବାଚନ ହେବା ଦରକାର।
ହୁଁ ହୁଁ ନିର୍ବାଚନ କମିଶନଙ୍କ ଘୋଷଣା ହେଲା,
ଏବଂ ଏଇଠି ଗୋଟିଏ କଥା ମୁଁ ଦେଖିଲି, ଏ ଗୋଟିଏ କଥା ଦେଖିଲି, ବର୍ତ୍ତମାନ ଯେଉଁ ନିର୍ବାଚନ ହେଉଛି ଏଠି ଯେଉଁ ଲମ୍ବା ସମୟ ମିଳିଲା, ମୁଁ ତ ଭାବୁଛି ଏଠି ଉଭୟ ବିଜେଡି ବିଜେପି ପାଇଁ ଗୋଟେ ଭଲ ସୁଯୋଗ ମିଳିଲା।
ରାଜନୈତିକ ବାତାବରଣ ସୃଷ୍ଟି କରିବା ପାଇଁ, ସଂଗଠନ ତିଆରି କରିବା ପାଇଁ ସୁଯୋଗ ମିଳିଲା।
ନିଶ୍ଚିତ ରୀତା ସାହୁ, ମୁଁ ଯାହା ଦେଖିଲି ବିଜେଡିର ପ୍ରାର୍ଥୀ ରୀତା ସାହୁ ଏ ଲମ୍ବା ସମୟର ପୁରା ମାନେ ସଦୁପଯୋଗ କରିଛନ୍ତି ଏବଂ ପର୍ସନ ଟୁ ପର୍ସନ ଟଚ୍ କରିବାରେ ସେ ବହୁତ ଆଗ୍ରହୀ ହୋଇଛନ୍ତି।
ନିଶ୍ଚିତ ଭାବରେ ଇଏ ତ ପ୍ରାର୍ଥୀଙ୍କ ଉପରେ କଥା ଆସୁଛି ମହାନ୍ତି, ନିଶ୍ଚିତ ଭାବରେ ଇଏ ପ୍ରାର୍ଥୀଙ୍କ ଉପରେ କଥା ଆସୁଛି, କିନ୍ତୁ ଆପଣ ଯେଉଁ କଥା କହିଲେ ଯେ ଅନେକ ସମୟରେ ଅନେକ ଅଫିସରଙ୍କ କଥା ଆସୁଛି, ଶ୍ରୀଯୁକ୍ତ ବିଶ୍ୱାଳ, ଆପଣମାନେ ମଧ୍ୟ ଅଭିଯୋଗ ଆଣୁଛନ୍ତି ଏବଂ ପୂର୍ବରୁ ମଧ୍ୟ ସମାନ ଅଭିଯୋଗ ବିଭିନ୍ନ ଢାଞ୍ଚାରେ, ବିଭିନ୍ନ ଫୋରମରେ, ବିଭିନ୍ନ ନିର୍ବାଚନରେ ସାମ୍ନାକୁ ଆସିଛି, କିନ୍ତୁ କେଉଁଠି ନା କେଉଁଠି ଏହା ପରବର୍ତ୍ତୀ ସମୟରେ ଏ ଆଭିମୁଖ୍ୟ, ଯେଉଁ ଶାଣିତ ଆଭିମୁଖ୍ୟ ଥାଏ, ତାହା ଧୀରେ ଧୀରେ ଦୂରେଇ ଯାଇଥାଏ, ତାହା ଧୀରେ ଧୀରେ ମଳିନ ପଡ଼ିଯାଇଥାଏ କି?
ସେଭଳି ବିଜେପି ମଧ୍ୟ ତାର ଯେଉଁ ଗ୍ରାସରୁଟ୍ ଲେବୁଲରେ ଯେଉଁ କାମ କରିବା କଥା ଭଲ କରିଛି।
ନାଇଁ, କଥା ହେଉଛି ଯଦି ମୁଁ ଆପଣଙ୍କୁ ପ୍ରଥମରୁ ସେ କଥା କହୁଛି, ଆଦୌ କୌଣସି ଘଟଣା ନ ଘଟି ଆଶଙ୍କା କରି ଅମୂଳକ ଅଭିଯୋଗ କୋଉଠି କିଏ କଲା, ତାକୁ ଆପଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହିପାରନ୍ତି।
ଓକେ,
ଯଦି ଘଟଣା ଘଟୁଛି ଏବଂ ଆପଣ ରିସେଣ୍ଟଲି ଘଟୁଛି, ଯଦି ଆପଣଙ୍କର ଲୋକପ୍ରିୟତା ଏବଂ ବିଜେପୁରବାସୀଙ୍କ ପାଇଁ ବହୁତ କାର୍ଯ୍ୟ କରିଛନ୍ତି, ତାହେଲେ ତ ଆପଣ ବିଜେପୁରବାସୀ ଆପଣଙ୍କୁ ଭୋଟ ଦେବେ। ପୁଣି ଏତେ ବ୍ୟାକୁଳତାର ପଦକ୍ଷେପ ଯୋଉ ପରିସ୍ଫୁଟ ହେଉଛି କୋଉଠି କୋଉଠି, ଏ ଯୋଉ ଗଣ୍ଡଗୋଳ ଘଟଣା, ଗୁଳିକାଣ୍ଡ, ଏଇ ଯୋଉ ଘଟଣା ସବୁ ଘଟୁଛି, ଆପଣ କଣ ଅସ୍ୱୀକାର କରିପାରିବେ ଯେ ଏଭଳି ଘଟଣା ଘଟି ନାହିଁ ବୋଲି, ଗଣ୍ଡଗୋଳ ହେଇନାହିଁ ବୋଲି?
ହୁଁ ହୁଁ
ତାହେଲେ ଯଦି ଘଟୁଛି ୟା ଉତ୍ତର ପୁଣି କିଏ ଦେବ?
ଓକେ,
ଏବଂ ଯଦି 15 ବର୍ଷ କାଳ ସେଠା ଲୋକ ଭୋଟ ଦେଇନଥିଲେ, ଆଜି କଣ ବଳ ପ୍ରୟୋଗ କରି ସେ କଥା ହେଇପାରିବ କି? ଏବଂ ଗତ ପଞ୍ଚାୟତ ନିର୍ବାଚନ ପରଠୁ ଆପଣଙ୍କ ମନରେ ଭୟ ସୃଷ୍ଟି ହେଇଛି କାହିଁକି? ଆପଣଙ୍କ ଲୋକପ୍ରିୟତା ଉପରେ ଆପଣ ନିଜେ କାହିଁ ସନ୍ଦେହ କରୁଛନ୍ତି?
ପ୍ରକୃତରେ ଭୟ ଏବଂ ରାଜନୀତିର ଲଢ଼େଇ ଏକା ସାଙ୍ଗରେ ଆଗକୁ ଯାଉଛି କି ମିହିର ବାବୁ?
ଦେଖନ୍ତୁ, ସେମାନେ ବାରମ୍ବାର ପ୍ରଚାର କରୁଛନ୍ତି ଯେ ଭୟ ସଞ୍ଚାର ଆମର ହେଇଛି।
ହୁଁ ହୁଁ
କିନ୍ତୁ ଭୟ ସଞ୍ଚାର କାହିଁ ହେବ? ଆମେ ତ ଜାଣିଛୁ ଆମେ ନିଶ୍ଚିତ ଭାବରେ ଜିତିବୁ। ବରଂ ସେମାନଙ୍କର ଭୟ ସଞ୍ଚାର ହେଉଛି ଯେ 120 ଟାର୍ଗେଟ କରିଛୁ, ମୂଳରୁ ଆମେ ଝୁଣ୍ଟିବୁ ଯଦି ଲୋକମାନେ କରିବା ଏଗୁଡ଼ା ଖାଲି ହାୱା କରୁଛନ୍ତି, କିଛି କରୁନାହାନ୍ତି। ଏବଂ ଗୋଟେ ବଡ଼ କଥା ହେଉଛି ଯେ ସେମାନେ ବହୁତ ଚେଷ୍ଟା କରୁଥିଲେ ଯେ ଇଲେକ୍ସନଟାକୁ ଘୁଞ୍ଚେଇ ଦେବା ପାଇଁ, କାହିଁକିନା ସେମାନେ ଜାଣିଥିଲେ ଯେ it is written on the wall that they are going to be defeated. ଏବଂ ସେଇଥିପାଇଁ ମୁଁ ଭାବୁଛି ଯଦି ଦିଲ୍ଲୀରେ ହାଇକୋର୍ଟରେ ଯଦି ଗୋଟେ ରିଟ୍ ପିଟିସନ ଦାଖଲ ହେଇନଥାନ୍ତା ବା ଦିଲ୍ଲୀ ହାଇକୋର୍ଟ ଯଦି ତତ୍ପରତା ପ୍ରକାଶ କରିନଥାନ୍ତା, ମୁଁ ଭାବୁଛି ଇଲେକ୍ସନ କମିଶନର ଏ ଇଲେକ୍ସନ କରିନଥାନ୍ତେ। ତ ସେଥିପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ
ଆପଣ ପୁଣି ଅମଲାର କଥା ଆଣୁଛନ୍ତି,
ସମସ୍ତେ ଗୋଟେଇ
ଏଠି ମେଜର ରୋଲ ପ୍ଲେ କରୁଛି ସରକାରୀ କଳକୁ ଅପବ୍ୟବହାର କରିବା ପାଇଁ, ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଠି ଅପବ୍ୟବହାର କରୁଛି, ଏଟା ଲୋକମାନେ ଜାଣୁଥିବେ।
ଅର୍ଥାତ୍ ସରକାରୀ କଳକୁ ବ୍ୟବହାର କରିବା ପାଇଁ ଉଭୟ ଦଳ ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ କରୁଛନ୍ତି।
କୌଣସି ସମୟରେ ଆପଣ ଦେଖନ୍ତୁ, ଗୋଟେ ନିର୍ବାଚନ ହ୍ୟୁଜ୍ ମାର୍ଜିନରେ ଜିତିବା ପାଇଁ ହେଲେ ଲୋକମାନଙ୍କ ସମର୍ଥନ ଯଦି ନଥିବ, ଆପଣଙ୍କୁ ସରକାରୀ ଦଳ ଚେଷ୍ଟା କରିକି ମଧ୍ୟ ଜିତେଇ ପାରିବେ ନାହିଁ।
ହଁ ଆଜ୍ଞା,
ଏଇ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି ହେଉଛି ବିଜେପି ମନରେ ଯେ ସରକାରୀ କଳକୁ ୟୁଜ୍ କର ନା, we are not using ସରକାରୀ କଳ, କାରଣ ସରକାରୀ କଳ ନାଁରେ ଆପଣ ଇଣ୍ଡିଭିଜୁଆଲି
ଓକେ, ଶ୍ରୀଯୁକ୍ତ ବିଶ୍ୱାଳ,
ମୁଁ ଖାଲି ଗୋଟେ କଥା ଏଠି
ମଧ୍ୟ ଯାଇକରି ଫେରା ଦଉଛନ୍ତି ଦିଲ୍ଲୀରେ।
ହଁ ହଁ ଶ୍ରୀଯୁକ୍ତ
କହିବାକୁ ଚାହୁଁଛି,
ଏଇଟା ଗୋଟେ ରାଜନୈତିକ ମୂଲ୍ୟବୋଧର ମାନେ ଗୋଟେ ଅବକ୍ଷୟ ହେଉଛି।
ନିର୍ବାଚନର ନାଇଁ ମୁଁ ଜାଣେ ନା ଏଇଟା
ଇଣ୍ଡିଭିଜୁଆଲି କିଛି ଲୋକଙ୍କ ନାଁରେ ଆପଣ ଅପୋଜ କରୁଛନ୍ତି।
ମୂଲ୍ୟବୋଧ କଥା ବିଜେଡି ନ କହୁ,
This not expected from a major political party.
BJD ମୂଲ୍ୟବୋଧ ଶବ୍ଦ ନ ବ୍ୟବହାର କରୁ।
ଶ୍ରୀଯୁକ୍ତ ମହାନ୍ତି।
ନାଇଁ, ମୋର ଏଇଠି ଗୋଟେ କଥା କହିବାର ଅଛି। ମୁଁ ଜାଣିନି ଏଇଟା ସରକାରୀ କଳର ଉପଯୋଗୀ କି ଦୁରୁପଯୋଗ, କିନ୍ତୁ ବିଜେପୁର ନିର୍ବାଚନ ପୂର୍ବରୁ ବିଜେପୁରକୁ ଏନ୍ଏସି ଘୋଷଣା କରାଯିବା, ସେଠି ସବ୍ ରେଜିଷ୍ଟର ଅଫିସ କରାଯିବା, ସ୍ପେଶାଲ ଏରିଆ ଡେଭଲପମେଣ୍ଟରୁ ପଇସା ଖର୍ଚ୍ଚ କରାଯିବା, ଏଗୁଡ଼ିକ ଯେଉଁ ଅଭିଯୋଗ ନୁହେଁ, ଏଗୁଡ଼ା ତ ପ୍ରମାଣିତ ହେଇସାରିଛି, କାର୍ଯ୍ୟ ହେଉଛି। ଏଗୁଡ଼ିକ ଶାସନ କଳର ଉପଯୋଗୀ ଦୁରୁପଯୋଗ ସେ ସମ୍ପର୍କରେ
ପ୍ରଶ୍ନ ଏଇଟା କ'ଣ ଇଲେକ୍ସନ ଡିକ୍ଲେୟାର
କିନ୍ତୁ
ନାଇଁ ମୁଁ କହୁନି,
ହେଲା ପରେ ହେଇଥିଲା?
ଆଦର୍ଶ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ହୋଇଛି ଏସବୁ,
ତା ପୂର୍ବରୁ ନାଇଁ। ବିଜେପୁରକୁ ଯେଉଁ ସ୍ୱତନ୍ତ୍ର ଦୃଷ୍ଟି ଦେଲେ ସରକାର, ନାଇଁ ଆମେ ସ୍ୱାଗତ କରୁଛୁ, ସମସ୍ତେ ସ୍ୱାଗତ
ଇଲେକ୍ସନ ଡିକ୍ଲେୟାର ହେଲା ପରେ ହେଇଥିଲା କି?
18 ବର୍ଷ ଭିତରେ ହେଇନଥିଲା,
କରୁଛନ୍ତି। ଯଦି ସବୁ ନିର୍ବାଚନ ମଣ୍ଡଳୀକୁ ଏଇ ଦୃଷ୍ଟିରେ ରାଜ୍ୟ ସରକାର ଦେଖନ୍ତେ ତାହେଲେ ଏଭଳି ଅଭିଯୋଗ ଆସନ୍ତା ନାହିଁ। ତେଣୁ ଏ ଅଭିଯୋଗ ମୁଁ କରୁନାହିଁ, ଏଇଟା ହେଉଛି
କିନ୍ତୁ ବିଧି ବ୍ୟବସ୍ଥା ଭିତରେ ରାଜ୍ୟ ସରକାର ପାଖରେ ସୁଯୋଗ ଥିଲା। ଆଦର୍ଶ ଆଚରଣ ବିଧି ଲାଗୁ ହୋଇନଥିଲା, ନିର୍ବାଚନ ତାରିଖ
ନାଇଁ ସୁଯୋଗ କଥା
ୟେସ୍,
ଘୋଷଣା ହୋଇନଥିଲା।
ମୁଁ କହୁନାହିଁ। ଏଇ ଯେଉଁ କରାଗଲା ବିଜେପୁର, ନିଶ୍ଚିତ ଭାବରେ ବିଜେପୁରର ଯେଉଁ ଡିମାଣ୍ଡ ଥିଲା ତାକୁ ଫୁଲଫିଲ୍ କରନ୍ତୁ, କିନ୍ତୁ କେବଳ ନିର୍ବାଚନକୁ ଆଖିରେ ରଖି ଯଦି କରାଯାଏ ତେବେ ଏଭଳି ଅଭିଯୋଗ ଆସିବା ସ୍ୱାଭାବିକ। ତେଣୁ ଏଇ ସବୁ କଥା ଏନ୍ଏସି ଘୋଷଣାଠୁ ଆରମ୍ଭ କରି ସବ୍ ରେଜିଷ୍ଟର ଅଫିସ ଏବଂ ସ୍ପେଶାଲ ଏରିଆ ଡେଭଲପମେଣ୍ଟର ଫଣ୍ଡ ଯେଉଁ ଖର୍ଚ୍ଚ ହେଉଛି, ନା ରୁଲ୍ ଫ୍ଲାଉଟ୍ କରୁନାହିଁ, ରୁଲ୍ ଫ୍ଲାଉଟ୍ କରୁନାହିଁ, ମୁଁ ସେ ଫ୍ଲାଉଟ୍ କରୁଛି ବୋଲି ମୁଁ କହୁନାହିଁ।
ପ୍ରଶ୍ନ ଆମେ ଫ୍ଲାଉଟ୍ କରୁଥିଲେ କି? ରୁଲ୍ସ ରେଗୁଲେସନ କୁହନ୍ତୁ। ହଁ, ସେଇଟା
କିନ୍ତୁ କଥାଟି ହେଉଛି ଏଗୁଡ଼ିକ ସରକାର, ଆପଣ ସରକାର ଶାସନ କ୍ଷମତାରେ ଅଛନ୍ତି, ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ସୁଯୋଗ ଅଛି, ଆପଣ କରିପାରିବେ।
ଲୋକ ବୁଝିବେ।
ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି ସେମାନଙ୍କ ପାଖରେ ଏ ସୁଯୋଗଟି ନାହିଁ। ତେଣୁ ଆପଣ ଯେତେବେଳେ ବିଜେପୁରକୁ ଯେଉଁ ଦୃଷ୍ଟି ଦେଲେ, ଯଦି ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀକୁ ସେଇ ଦୃଷ୍ଟି ଦେଇଥାନ୍ତେ ତାହେଲେ ଏଇ ଅଭିଯୋଗଟି ଆସିନଥାନ୍ତା। ତେଣୁ ଏଇଟାକୁ ନିର୍ବାଚନ
ଅର୍ଥାତ୍ ଯୋଜନାକୁ ନେଇ ବର୍ତ୍ତମାନ ସମୟରେ ସରକାରୀ କଳର ସମ୍ପୃକ୍ତିର ଅଭିଯୋଗ ଅଣାଯାଉଛି କି ଶ୍ରୀଯୁକ୍ତ ବିଶ୍ୱାଳ?
ଶୁଣନ୍ତୁ, ଚାଷୀ ଅଧ୍ୟୁଷିତ ବିଜେପୁର ଅଞ୍ଚଳ ଏଇ 18 ବର୍ଷ ସରକାରରେ ଅବହେଳିତ, ଅପମାନିତ, ଅସୁରକ୍ଷିତ।
ହୁଁ ହୁଁ
ମୁଁ କ୍ୟାଟେଗୋରିକାଲି ତିନିଟା ଶବ୍ଦ ଭାବିକିରି କହୁଛି, ମୁଁ ତାର ପ୍ରାମାଣିକତା କହୁଛି।
ହୁଁ ହୁଁ
ସେ ଅଞ୍ଚଳ ହେଉଛି ଚାଷୀ ବହୁଳ ଅଞ୍ଚଳ, ସେ ଗଙ୍ଗାଧର ମେହେରଙ୍କର ଅଞ୍ଚଳ, ଭୂମିପୁତ୍ର ଗଙ୍ଗାଧର ମେହେର। ସରକାର କାଉଳା ବାଳା ଗଙ୍ଗାଧର ମେହେରଙ୍କ ନାଁରେ ସେଚ ପ୍ରକଳ୍ପ ଘୋଷଣା କଲେ, କିନ୍ତୁ ହଠାତ୍ ଦେଖାଗଲା ସେ ତାଲିକାରେ ତାଙ୍କ ଗଙ୍ଗାଧର ମେହେରଙ୍କ ନାଁ ନାହିଁ। କେମିତି କଲେ, କାହିଁକି କଲେ, ଏବଂ ଏଇଟା କ'ଣ ଅପମାନ ନୁହେଁ କି? ତୁମେ ଯଦି ତମକୁ କିଏ ବାଧ୍ୟ କରୁଥିଲା କ'ଣ ଗଙ୍ଗାଧର ମେହେରଙ୍କ ନାଁ ନେବା ପାଇଁ? ନେଲ କାହିଁକି? ତାଙ୍କ ନାଁ ସେଥିରେ ନାହିଁ କାହିଁକି? ଏବଂ ତୁମର ଯାହା ଯେଉଁଭଳି ସରକାରୀ କାର୍ଯ୍ୟ ଚାଲିଛି ବିଜେପୁରରେ ସେଇ କଥା ତୁମେ କଲ। ଏଇଟା ଅସୁରକ୍ଷିତ କଥା, ମୁଁ କହୁଥିଲି ଗୁଳିକାଣ୍ଡ କଥା ଏବଂ ଅବହେଳିତ କଥା। ଆଜି ବି ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରେ ଯାହା ଘଟୁଛି, ସେ ପୁଣି ପଶ୍ଚିମ ଓଡ଼ିଶାର ଗୋଟେ ରିମୋଟ ଅଞ୍ଚଳରେ ଆଜି ସେଇ ଖଟରେ, ଅଟୋରେ, ବାଟରେ, ଘାଟରେ ଆମ୍ବୁଲାନ୍ସ ଅଭାବରୁ ମା ମାନେ ଛୁଆ ଜନ୍ମ କରୁଛନ୍ତି, ରାସ୍ତାରେ ଘାଟରେ ଅବସ୍ଥା ଯାହା ଅଛି ସେଠି ବି ସେୟା ଅଛି। ଇଏ ଉତ୍ତର ଦେବାକୁ ପଡିବ।
ସେଥିପାଇଁ ତ ବିକାଶ ଧାରାକୁ ଆଗକୁ ନେବା ପାଇଁ ସରକାରୀ ଯୋଜନା ହେଲା ଏବଂ ସେଇ ଯୋଜନାକୁ ନେଇ ଆପଣ ଅଭିଯୋଗ ଆଣୁଛନ୍ତି ଯେ ସରକାରୀ କଳର ସମ୍ପୃକ୍ତି।
ଇଏ ନିର୍ବାଚନରେ ଯୋଜନା ନିର୍ବାଚନ ପୂର୍ବରୁ ହେଲେ 18 ବର୍ଷ ଭିତରେ ଯାହା କରିନାହ ଆଜି କହିଲେ ଆମେ ଭାବିବୁ ତମେ ମିଛ କହୁଛ।
ହଁ, ଓକେ, ଏହାର ଉତ୍ତର ରଖନ୍ତୁ ମିହିର ବାବୁ ଯେ 18 ବର୍ଷ ଧରି ଏଭଳି ଯୋଜନା ନଥିଲା, କିନ୍ତୁ ହଠାତ୍ ସରକାରୀ ଯୋଜନାର ଘୋଷଣା ହିଁ ସରକାରୀ କଳକୁ ବିନିଯୋଗ କରିବାର ରାହା ଦେଖାଉଛି କି?
ପବ୍ଲିକ ଭାବିବ, ବିଜେପୁରବାସୀ ଭାବିବ।
ଦେଖନ୍ତୁ, ସରକାରର କାମ କ'ଣ? ସରକାରର କାମ ସରକାରୀ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିବ। ଏବଂ ଯଦି ଇଲେକ୍ସନ ପୂର୍ବରୁ ଏବଂ ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କର ଅସୁବିଧା ବୁଝିବା ପାଇଁ ଧର ଇରିଗେସନ ପ୍ରୋଜେକ୍ଟ ଘୋଷଣା କଲେ ଏବଂ ଏନ୍ଏସି ଡିକ୍ଲେୟାର କଲେ, ଏଇଟାକୁ କ'ଣ ଆପଣ ଏବଂ ରାସ୍ତାଘାଟର ଉନ୍ନତି ପାଇଁ
ହୁଁ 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 ହୁଁ
ମିହିର ବାବୁ ସେ କଥା ନୁହେଁ, ବିଧାନସଭାରେ ଗୋଟିଏ ପ୍ରଶ୍ନ ପଚରା ଯାଇଥିଲା, ତାର ଉତ୍ତର ଥିଲା ଯେ ଏଭଳି କୌଣସି ଜଳସେଚନ ପ୍ରକଳ୍ପର ପ୍ରସ୍ତାବ ନାହିଁ।
କାର୍ଯ୍ୟକ୍ରମ ଆରମ୍ଭ, please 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 please, ନାଇଁ ଶୁଣନ୍ତୁ ଶୁଣନ୍ତୁ, please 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 please, I am
ଠିକ ତାପରେ ପରେ ଯୋଉ କଥା କରାଗଲା।
ନାହିଁ, ମିଛ, ଅନେକ ମିଛ ଭିତରୁ ଗୋଟେ ମିଛ ଥିଲା।
unfortunately fighting, ନାଇଁ ପ୍ରଶ୍ନ କ'ଣ ହେଉଛି କି I am unfortunately fighting two persons and who are telling same BJP point of view.
ନାଇଁ, 2% ନାଇଁ, ଏଇଟା it is a fact, it is a fact. ଆପଣଙ୍କର ନେତା ନାଇଁ, ସେଟା ଭୁଲ ଆପଣ କହୁଛନ୍ତି, ଭୁଲ କହୁଛନ୍ତି।
ମାନେ ବିଜେପି ଆପଣଙ୍କ ମୁହଁରେ ତାଙ୍କ କଥା କହୁଛି। ମୁଁ କହିସାରେ, ମୁଁ ଟିକେ କହିସାରେ, ମୁଁ ଟିକେ କହିସାରେ ଆଜ୍ଞା।
ଆପଣଙ୍କର ନେତା ବିଧାନସଭାରେ ଯାହା କହିଛନ୍ତି ମୁଁ ସେୟା କହୁଛି, ଆପଣ ତାର ଉତ୍ତର ଦେବେ ନା। ଆଉ
ଦେଖନ୍ତୁ, ଯଦି ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି କାର୍ଯ୍ୟକ୍ରମ ଘୋଷଣା କଲେ, ତାକୁ ଆପଣ କହିପାରିବେ ନାହିଁ ଯେ ଏହା ଏକ ଉଦ୍ଦେଶ୍ୟ ପ୍ରଣୋଦିତ। ଆଉ ଗୋଟେ ବଡ଼ କଥା ହେଉଛି, ଏଇ ଯେଉଁ ଆଲିଗେସନ ସବୁ ଆପଣମାନେ ଆଣୁଛନ୍ତି, ଏଇଟା କେବଳ ବିଜେଡିକୁ ତଳକୁ ଦେଖାଇବା ପାଇଁ, କାରଣ ୟାର ଇମ୍ପାକ୍ଟ ଜନସାଧାରଣଙ୍କ ଉପରେ ପଡ଼ୁନାହିଁ। ଏବଂ ଜନସାଧାରଣଙ୍କ ଉପରେ ଏଇଥିପାଇଁ ପଡ଼ୁନି କାରଣ ସେମାନେ ଜାଣିଛନ୍ତି ଯଦି ଡେଭଲପମେଣ୍ଟର ସୁଅ କିଏ କରେଇପାରିବ ବା ଡେଭଲପମେଣ୍ଟ କିଏ କରେଇପାରିବ, ତାହେଲେ ମାନ୍ୟବର ନବୀନ ପଟ୍ଟନାୟକ ଏବଂ ତା ଛଡ଼ା ଅନ୍ୟମାନେ ଅନ୍ୟ କିଏ କରିପାରିବେ ନାହିଁ।
ଓକେ, ଦଳୀୟ ଫୋରମରେ ଆପଣ ନିଶ୍ଚିତ ଭାବରେ ନିଜ ଦଳର କଥା କହିବେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କର ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚେଷ୍ଟା କରିବି। ବିଜେପୁର ନିର୍ବାଚନ ବା ଉପନିର୍ବାଚନରେ ଭୋଟ ଦେବେ ଜନତା, ଭୋଟ ପାଇବେ ନେତା, ସରକାରୀ ଯୋଜନାର କଥା, ଏସବୁ ଭିତରେ କିନ୍ତୁ ସରକାରୀ କଳକୁ କାହିଁକି ସବୁବେଳେ ଅଭିଯୋଗର ଢାଞ୍ଚାକୁ ଅଣାଯାଏ ଏବଂ ଏହା ପଛରେ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ଥାଏ ନା ସରକାରୀ କଳକୁ ଛାଡ଼ି ସରକାର ବା ରାଜନୈତିର ପରିକଳ୍ପନା କରାଯାଇ ନପାରେ?
ଦେଖନ୍ତୁ, ସିଧାସଳଖ କଥା, ସରକାରୀ କଳକୁ ଛାଡ଼ିକି କୌଣସି ରାଜନୈତିକ ଦଳ ବା ସରକାର ତାଙ୍କର ଯେଉଁ ଆଭିମୁଖ୍ୟ ରହିଛି ତାକୁ ଚରିତାର୍ଥ କରିପାରିବେ ନାହିଁ।
ଓକେ,
ତେଣୁ ବିଜେପୁରରେ ନୁହେଁ, ସବୁ ଜାଗାରେ ହୁଏ। ପୂର୍ବରୁ ଯେଉଁମାନେ ଶାସନ କ୍ଷମତାରେ ଥିଲେ ସେମାନେ ସେୟା କରିଛନ୍ତି, ଆଜି ଯେଉଁମାନେ ଅଛି କରୁଛନ୍ତି, ଆଜି ଯେଉଁମାନେ ବାହାରେ ରହି ଚିତ୍କାର କରୁଛନ୍ତି ବିରୋଧୀ ଦଳ, ସେମାନେ ମଧ୍ୟ କାଲି ଶାସନ କ୍ଷମତାକୁ ଆସିଲେ ସେଇ କଥା କରିବେ। ତେଣୁ ଏ ଏକ ଚିରାଚରିତ ଅଭିଯୋଗ, ସେ କଥା ନୁହେଁ। କିନ୍ତୁ ମୋର କହିବା କଥା ଥିଲା, ଏଠି ଯେଉଁମାନେ ରହୁଛନ୍ତି ସରକାରୀ କଳ ବା ସରକାରୀ ଶାସନ ବ୍ୟବସ୍ଥାର ଭିତରେ ପ୍ରଶାସନିକ ଅଧିକାରୀମାନେ, ସେମାନଙ୍କୁ ଗୋଟିଏ ସତର୍କତାର ସହ କାର୍ଯ୍ୟ କରିବାକୁ ପଡ଼ିବ, ଯେଭଳି ଏ ଆଲିଗେସନ ତାଙ୍କ ନିକଟରେ ତାଙ୍କ ନାଁରେ ନ ଲାଗେ। ଏବଂ ମୋର ମନେ ଅଛି 2014 ପୂର୍ବରୁ ମଧ୍ୟ ବିଜେପି ପକ୍ଷରୁ ଗୋଟେ ନିର୍ଦ୍ଦିଷ୍ଟ ଏଇ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ ଏଇଭଳି ଅଭିଯୋଗ ଅଣାଯାଇଥିଲା ଯେ ସିଧାସଳଖ ସିଏ ଦଳୀୟ କାର୍ଯ୍ୟ କରୁଛନ୍ତି, ପ୍ରାର୍ଥୀ ଚୟନର କାର୍ଯ୍ୟ କରୁଛନ୍ତି, କିନ୍ତୁ ତାଙ୍କ ଟେଲିଫୋନ ଟ୍ୟାପିଂ କରାଯାଉ।
କେଉଁଠି ନା କେଉଁଠି କଥା ଆସିଯାଉଛି ଯେତେବେଳେ ଅଫିସରଙ୍କ
ଏକଥା ମଧ୍ୟ ଅଭିଯୋଗ ଆସିଲା ଯେ ତାଙ୍କ ଟେଲିଫୋନ ଟ୍ୟାପିଂ କରାଯାଉ, କିନ୍ତୁ ପରବର୍ତ୍ତୀ ସମୟରେ ଏସବୁ ଅଭିଯୋଗ ଗୁଡ଼ିକ ଶିଥିଳ ହେଇଯାଇଥିଲା, କୌଣସି ଇନକ୍ୱାରି ହେଇନଥିଲା। ଆଜି ମଧ୍ୟ ସେଭଳି ଅଭିଯୋଗ ଆସୁଛି।
ଅଭିଯୋଗ ସେତେବେଳେ ଆସେ, ନିର୍ବାଚନ ସମୟରେ ଆସେ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କର ଲାଷ୍ଟ କମେଣ୍ଟ ରଖନ୍ତୁ। ଭୋଟ ଦେବେ ଜନତା, ଭୋଟ ପାଇବେ ନେତା, କିନ୍ତୁ ସରକାରୀ କଳକୁ କାହିଁକି ଆୟୁଧ କରାଯାଏ?
ଆୟୁଧ ନୁହେଁ, ଯଦି ସରକାରୀ କଳ ବା ସରକାରୀ କର୍ମଚାରୀମାନେ ତାଙ୍କ ଦାୟିତ୍ୱ ତାଙ୍କ ସୀମା ଭିତରେ ନିର୍ବାହ କରିବେ, କାହା ପ୍ରତି ତାଙ୍କର ମନରେ ଶ୍ରଦ୍ଧା ରହୁ ଆପତ୍ତି ନାହିଁ, କିନ୍ତୁ ତାଙ୍କ କାର୍ଯ୍ୟ ଯଦି ବାହାରକୁ ଜଣାପଡ଼ିବ ସେ ନିର୍ଦ୍ଦିଷ୍ଟ ଭାବରେ ଜଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅନ୍ୟମାନଙ୍କ ପ୍ରତି ସ୍ପଷ୍ଟ ଦିବାଲୋକରେ ଅନ୍ୟାୟ କରୁଛନ୍ତି, ତାହେଲେ ସେ ଅଭିଯୋଗ ଖାଲି କୁହାଯିବନି, ତାହା ସତ୍ୟ। ସେଥିପାଇଁ ସତର୍କ ନହେଲେ ୟାର ଉତ୍ତର ଦାୟିତ୍ୱ ନିଶ୍ଚୟ ତାଙ୍କୁ ଦେବାକୁ ପଡ଼ିବ।
ଓକେ, ମିହିର ବାବୁ, ଆପଣଙ୍କ ଲାଷ୍ଟ କମେଣ୍ଟ ଦିଅନ୍ତୁ।
ଏଇଟା ହେଉଛି ଆଜିର ନିର୍ଦ୍ଦିଷ୍ଟ।
ଲାଷ୍ଟ କମେଣ୍ଟ ହେଉଛି, when defeat is foregone, ନିଶ୍ଚିତ ଭାବରେ ହାରିବେ ସେମାନେ ଏବଂ ସେଥିପାଇଁ they are wanting for an excuse। ଏବଂ ଏକ୍ସକ୍ୟୁଜ୍ ହେଉଛି ଶାସନ କଳରେ ଯେଉଁ ଅଫିସର୍ସ ମାନେ ବିଜେଡ଼ିକୁ ସାହାଯ୍ୟ କଲେ। ଆକ୍ଚୁଆଲି ବିଜେଡ଼ି ଜିତିବ ନବୀନ ବାବୁଙ୍କ ଭଲ ନେତୃତ୍ୱ ପାଇଁ, ଭଲ କାମ ପାଇଁ, ଅଫିସର ମାନଙ୍କ ସାହାଯ୍ୟ କରିବା ପାଇଁ ନୁହଁ।
ଓକେ, ସ୍ପଷ୍ଟ ହେବ ନିର୍ବାଚନ ଫଳାଫଳ ବାହାରିବା ପରେ।
ଏବଂ ଏକଥା ସେମାନେ କହୁଛନ୍ତି ଏବଂ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିହିର ମହାନ୍ତି, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମକୁ ସମୟ ଦେଇଥିବାରୁ ଏବଂ ଆମ ସହିତ ଆଲୋଚନା କରିଥିବାରୁ। ଗୋଟିଏ କଥା କୁହାଯାଇପାରେ, ବିଜେପୁର ଉପନିର୍ବାଚନ ପାଇଁ ବଡ଼ ଲଢ଼େଇ ହେବାକୁ ଯାଉଛି ଏବଂ ତା ପୂର୍ବରୁ ଆରୋପ ପ୍ରତ୍ୟାରୋପର ରାଜନୈତିକ ବାତାବରଣ ବି ସୃଷ୍ଟି ହୋଇଛି। ତେବେ ଜନତା ହିଁ ନିର୍ଦ୍ଧାରଣ କରିବେ ବିଜେପୁରରେ ନେତାଙ୍କ ଭାଗ୍ୟ।